ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଗଣେଶ ପୂଜା ଦେଖିବା ପାଇଁ ବଡଗଡ଼।
ଗେଟ୍ ଗଣେଶ ପୂଜା ପାଇଁ ଡେକୋରେସନ୍ ହେଇଛି।
ଏଟା ହେଉଛି ବଡଗଡ଼ ଗାଁକୁ ରୋଡ଼। ଡେକୋରେସନ୍ ପୁରା ବହୁତ ବଢ଼ିଆ ମସ୍ତ ହେଇ ସଜା ହେଇଛି। ଚାଲନ୍ତୁ ଏଇଠି ଦେଖିବା ଆଗକୁ ଯାଇ କେମିତି କ'ଣ ହେଉଛି ସବୁ। ଏଇଟା ହେଉଛି ବଡ଼ଗଡ଼ର ଫାଷ୍ଟ ଗେଟ୍, ମେନ୍ ଗେଟ୍ ଏଇଟା। ଏଇଟା ଭିତରକୁ ଗଲେ ଗଣେଶ ପୂଜା ଷ୍ଟାର୍ଟ ହେବ, ଏଇଠି ଦେଖିବେ। ତାପରେ ଏଇଟା ହେଉଛି ଗଣେଶ, 61 ଫୁଟର ଗଣେଶ। ଲୋକ ଉଦୟ ହେଇଛନ୍ତି, କେତେ ସାରା ଲୋକ ହେଇଛନ୍ତି। ଲୋକ ଏତେ ଜାମ୍ ଯେ ତା ଭିତରକୁ ପଶିଲେ ବାହାରିଲେ କଷ୍ଟ। ଦେଖନ୍ତୁ କେତେ ସାରା ଲୋକ, କେତେ ସାରା ଲୋକ ହେଇଛନ୍ତି। ଗଲୁ, ବୁଲାବୁଲି କଲୁ, ଟିକେ କିଛି କିଣାକିଣି କଲୁ। ଗୋଟାଏ ଦୋକାନ ପଡ଼ିଛି, ଦୋକାନ ବହୁତ ସାରା ଦୋକାନ, କୋଉଠି କ'ଣ କିଣିବ? ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ପଡ଼ିଛି, କିନ୍ତୁ କ'ଣ କରିବା, ଏତେ ଜାମ୍ ଯେ ଗଣେଶଙ୍କ ପାଖରେ ସେଠି ସବୁ ଫଟୋ ଉଠେଇବାରେ ବ୍ୟସ୍ତ, ଭିଡ଼ିଓ କରିବାରେ ବ୍ୟସ୍ତ। ଏଇଟା ହେଉଛି ମେଲୋଡ଼ି ଷ୍ଟେଜ୍। ଏଇଟା ଏଇଠି ମେଲୋଡ଼ି ସବୁ ହେବ। 7ଟା 7:30 ବାର ଷ୍ଟାର୍ଟ ହେବ। ବହୁତ ସାରା ବୁଲାବୁଲି କରିସାରିଲୁ, ଏବେ ଭୋକ କଲାଣି, କୋଉଠି କ'ଣ ଖାଇବା। ଏଇଠି କ'ଣ ମସରୁମ୍ ଷ୍ଟିକ୍ ଅଛି। ଏଇଠି ମସରୁମ୍ ଷ୍ଟିକ୍ ଖାଇକି 10 ଟଙ୍କା ଗୋଟେ। ଏଇଠି ଆମେ ମସରୁମ୍ ଷ୍ଟିକ୍ ଆଣିଲୁ, ଖାଇବୁ ଏବେ ଆମେ। ଷ୍ଟିକ୍ଟା ପୁରା ଟେଷ୍ଟି ହେଇଛି। ଦେଖନ୍ତୁ କେତେ ସାରା ଦୋକାନ ପଡ଼ିଛି ସବୁ। ଖାଇସାରିକି ପୁଣି ଆମେ ବୁଲାବୁଲି କଲୁ କେତେ ସମୟ। ଏଇଟା ହେଉଛି ବଡ଼ଗଡ଼ର ପଛପଟ ଗେଟ୍। ପଛପଟ ଗେଟ୍ଟା ବି ବହୁତ ଭଲସେ ହେଇଛି, କିନ୍ତୁ ପଛରେ ଭଲସେ ଡେକୋରେସନ୍ ହେଇନି, ଲିଚୁ ଫିଚୁ ଡେକୋରେସନ୍ ହେଇନି। ବେଶ ଉପରେ କ'ଣ ଲାଇଟ୍ ଲାଗିଛି, ସେଟା ପୁଣି ଲାଗିନି।
ଏଇଟା ହେଉଛି ବାଇକ୍ ପାର୍କିଂ ପାଇଁ ସବୁ ଗାଡ଼ି ଫାଡ଼ି ପାର୍କିଂ ଏଇଠି ବନ୍ଦ ହେଇଯାଇଛି ପୁରା। ସେଇଠୁ ଗାଡ଼ି ଥୋଇକି ଯିବେ ଲୋକ ଚାଲିକି। ସବୁ ପଡ଼ିଛି, ଝୁଲା ଫୁଲା ପଡ଼ିଛି, ଖେଳନା ଛୋଟ ପିଲାଙ୍କର, ବଡ଼ ପିଲାଙ୍କର। ତାପରେ ଆମେ ବସିଲୁ। ଏଇଟା କ'ଣ କହନ୍ତି କେଜାଣି? ଆମେ ଏଇଥିରେ ବସିଲୁ। ଆଉ ଏଥିରେ ଯିଏ ବସିବ ଭାଇ, ପାଗଲା ଭଳିଆ ଲାଗିବ, ମୁଣ୍ଡ କୋଉଠି ପିଟି ହେଇଯିବ, ଏମିତି ଲାଗୁଥାଏ। ଚକରେ ଚକ ଯୋଉ ଭଳିଆ ଏତେ ସ୍ପିଡ଼ରେ ବୁଲୁଛି, ଏମିତି ଭିଡ଼ିଓରେ ଜଣାପଡ଼ୁନି, ଯିଏ ସେଥିରେ ବସିଛି ସେ ଜାଣୁଛି କେମିତି ଲାଗୁଛି। ବସିଥିବୁ, ଓହ୍ଲେଇଲା ବେଳକୁ ଓହ୍ଲେଇ ପାରିବୁନି, ଏମିତି ଲାଗୁଛି। ଏଇଠି ଯୋଉ ସେ ବୁଲୁଥାଏ ଯେ ଖାଲି ସବୁ ଚିଲଉଥାନ୍ତି। ଏଇଟା ଲାଗୁଛି ଧୀରେ ଧୀରେ ଦେଖାଯାଉଛି ବୁଲୁଛି ବୋଲି, ଯିଏ ତା ଦେହରେ ବସିଛି ସେ ଜାଣିଛି କେଡ଼େ ଜୋରସେ ବୁଲୁଛି, କେଡ଼େ ଜୋରସେ ମୁଣ୍ଡ ବୁଲଉଛି। ବୁଲାବୁଲି ସରିବା ପରେ ଆମେ ରୁମ୍କୁ ଯାଉଥିଲୁ। ରୁମ୍କୁ ଗଲାବେଳେ ଏଇଠି ସ୍ପାର୍କିଂ ହେଲା ଯେ ଜୋରେ ସ୍ପାର୍କିଂ ହେଲା, 10 ମିନିଟ୍ ଖଣ୍ଡେ ହେଇଛି। ସବୁ ଲୋକ ଭୟରେ ସବୁ ଛାନିଆ। ଦେଖନ୍ତୁ କେତେ ଜୋରସେ ହେଉଛି। ସ୍ପାର୍କିଂରେ ଲାଇନ୍ କଟିଗଲା, ଝୁଲା ଉପରେ ସବୁ ବସିଛନ୍ତି। ବସିକି ସେ ତାଙ୍କର ଭିତରେ ଗପସପ କରୁଛନ୍ତି, ଦିଆ ନିଆ କରୁଛନ୍ତି, ଚଲେଇଛନ୍ତି। ମାନେ ଏତେ ସମୟ ହେଲାଣି, ଲାଇନ୍ ବି କାଟୁନାହାନ୍ତି। ଦେଖନ୍ତୁ, ସିଏ ତାଙ୍କର ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଏପଟେ ମେଲୋଡ଼ି ଷ୍ଟାର୍ଟ ହେଇଗଲାଣି। ମେଲୋଡ଼ି ଦେଖିଲୁ 5ଟା 4ଟା ବେଶୀ ସମୟ ଦେଖିଲୁ, ଅଳ୍ପ ଦେଖିକି ପଳେଇ ଆସିଲୁ। ମେଲୋଡ଼ି ତ ଅଳ୍ପ ସମୟ